ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜି ଅଡ଼ିଓ ରିଲିଜ୍କୁ ଆସିଥିବାରୁ। ଆଉ ପ୍ରତ୍ୟେକ ଡାଇରେକ୍ଟର ମନରେ ଗୋଟେ କାହାଣୀଟେ ଥାଏ ଯେ ମୁଁ ଯେବେ ଡାଇରେକ୍ଟର ହେବି, ଆସିଷ୍ଟାଣ୍ଟ ଆସୋସିଏଟ୍ ଡାଇରେକ୍ଟର କଲା ସମୟରେ ତ ମୁଁ ଏଇ କାହାଣୀଟାକୁ ନେଇକି ଆସିବି, ତ ଏଇଟା ଲୋକଙ୍କୁ ନିହାତି ଭଲ ଲାଗିବ। ତ ସେଥିପାଇଁ ଏ ସବଜେକ୍ଟ ବି ମୋ ମନରେ ବହୁତ ବର୍ଷରୁ ଥିଲା, ଯେବେଠୁ ମୁଁ ଏ ଲାଇନ୍ରେ କାମ କରି ଆରମ୍ଭ କରିଥିଲି। ତ ଏଥିରେ ଗୋଟେ ନୂତନତ୍ୱ ଏଇଆ ଯେ ଏଇଟା ଗୋଟେ ଚରିତ୍ର ଭିତ୍ତିକ ସିନେମାଟେ। ମାନେ ଆପଣ ଏଥିରେ କହିବେନି ଯେ ଏଇଟା ପର୍ଟିକୁଲାର ଏଇ କ୍ୟାରେକ୍ଟରଟା ଲିଡ୍, ଆରି ଚାରିପାଖ ଯାକ କାହାଣୀଟା ବୁଲୁଛି, ସେମିତି ନାହିଁ। ସବୁ ଚରିତ୍ର ଏକଦମ ବାଲାନ୍ସ ହେଇକି ଅଛନ୍ତି, ଭରପୁର ଏଣ୍ଟରଟେନମେଣ୍ଟ ଅଛି ଏଥିରେ। ନିର୍ମଳ ନାୟକକୁ ମୁଁ ସବୁଠୁ ବେଶୀ ଥ୍ୟାଙ୍କଫୁଲ୍ ତାଙ୍କ ପ୍ରତି, କାହିଁକିନା ସେ ବହୁତ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ହସି ହସି ପେଟ ଦରଜ ହେଇଗଲା ଭଳିଆ। ତାପରେ ହଁ, ଏଥିରେ ହଁ, ଭରପୁର କମେଡ଼ି, ବହୁତ ଏଣ୍ଟରଟେନମେଣ୍ଟ ଅଛି, ସସ୍ପେନ୍ସ ବହୁତ ଅଛି। ଆପଣ ପୋଷ୍ଟରରେ ଗୋଟେ ମଝିରେ ଗୋଟେ ଚରିତ୍ର ଦେଖୁଥିବେ, ବନ୍ଧୁକ ଦିଟା ଧରିଛି। ସେ କ୍ୟାରେକ୍ଟରଟା ଗୋଟେ ସସ୍ପିସିୟସ୍ କ୍ୟାରେକ୍ଟର। ସିଏ ଫୋନ୍ କରିକି ଇନଷ୍ଟ୍ରକ୍ସନ୍ ଦେଉଛି ଯେ ତୁମେ କିଡ଼ନାପ୍ କର, ଇଏ କର। ତ ଯେଉଁମାନଙ୍କୁ ଦେଉଛି ସେମାନେ ବି ସବୁ ଭୁଲ ଜାଗାରେ ଯାଇ ପହଞ୍ଚିକି ମାଡ଼ ଖାଉଛନ୍ତି। ସିଏ ବି କମେଡ଼ି। ଆଉ ସେ କ୍ୟାରେକ୍ଟରଟା କିଏ, ସେଇଟା ଗୋଟେ ସସ୍ପେନ୍ସ ଏଣ୍ଡ ଯାଏ ଅଛି। ତ totally suspense, comedy, love story ଆଉ ଓଭରଅଲ୍ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ବହୁତ ଆଶା, ଯେମିତି କହିଲି, ବହୁତ ଦିନରୁ ଗପଟା ମନରେ ଥିଲା। ଗୀତ ଗୁଡ଼ା ବହୁତ ଭଲ ହେଇଛି, ଅଭିଜିତା ବହୁତ ଭଲ ଗୀତ କରିଛନ୍ତି। ଆମେ ଯାଇକି ଶିଲଂ, ଚେରାପୁଞ୍ଜି ଆଉ ଗୁଆହାଟୀ ସେପଟେ ସୁଟ୍ କରିଛୁ। ଆଉ ଦୀପକ ଯେହେତୁ ବହୁତ ଭଲ ଡ୍ୟାନ୍ସର, ତାକୁ ଆଖି ଆଗରେ ରଖି ଡ୍ୟାନ୍ସ ପ୍ୟାଟର୍ନର ଗୀତ ହିଁ କରାହେଇଛି। ଆଉ ଦର୍ଶକମାନଙ୍କୁ କହିବି ଯେ କିଛି ନୂଆ ଅଲଗା ପ୍ରକାର କରିବା ପାଇଁ ଯେହେତୁ ଚେଷ୍ଟା କରାହେଇଛି, ମାନେ ଗୋଟେ ମାନେ ଯେଉଁ ସବୁତକ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦେଇ ଯେମିତି ଫିଲ୍ମ ହେଉଛି, welcome ହେଉଛି ବା ଦେ ଧନାଧନ, ଭାଗମ ଭାଗ, ସେଇ ଯେଉଁ ଫିର୍ ହେରା ଫେରି ବା ସେଇଟା ଗୋଲମାଲ ଯେଉଁ ଟାଇପ୍ର ହିନ୍ଦୀରେ ହେଉଛି, ଆମେ ବି ସେଇଠି ସେଇଭଳିଆ ଗୋଟେ ଟ୍ରେଣ୍ଡ ଆରମ୍ଭ କରିବା ପାଇଁ ଚାହୁଁଛୁ। ଆପଣମାନେ ଆସି ହଲ୍କୁ ଆସି ଦେଖନ୍ତୁ। ଯଦି ଫିଲ୍ମ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆମକୁ ବହୁତ ଖୁସି ଲାଗିବ। ଆମେ ଆଗକୁ ବି ବିଭିନ୍ନ ପ୍ରକାର ଭେରାଇଟିର ସିନେମା କରିବା ପାଇଁ ଆମକୁ ଏନକରେଜମେଣ୍ଟ ମିଳିବ।
ଓଡ଼ିଶାରେ ମୁଁ ଯଦି କହିବି, out and out comedy cinema କେବେ ହେଇନଥିଲା ଜ୍ୱାଇଁ ପୁଅ ପରେ। ଇଏ ଗୋଟେ out and out comedy cinema, comedy ଭରପୁର କମେଡ଼ି ସିନେମା ବୋଲି ଯାହା କୁହାଯିବ, ଇଏ ଆଗରୁ ହେଇନାହିଁ। ଏବଂ ମୁଁ ବହୁତ ଏନ୍ଜୟ କରିଛି କାମ କଲାବେଳେ। ମୁଁ ଯେଭଳି ଚରିତ୍ର ଚାହୁଁଥିଲି, ସେଭଳି ଚରିତ୍ର ମୋତେ ମିଳିଛି। It's equal to a hero character. Hero character କଥା ମାନେ ଯେତେ ନୁହଁ, କଥା ହେଉଛି ୟା ଭିତରେ ଏତେ ମସଲା ଅଛି କମେଡ଼ିର ଏବଂ ମୁଁ ଏନ୍ଜୟ କରିଛି କାମ କଲାବେଳେ। ଆଉ ଆଜ୍ଞା, ସସ୍ପେନ୍ସ ବି ଅଛି। ତ କମେଡ଼ି ମୁଖ୍ୟ ଆଧାରରେ ସିନେମା ତିଆରି ହେଇଛି। 100% ଲୋକମାନଙ୍କୁ ଭଲ ଲାଗିବ। ଆମକୁ ଭଲ ଲାଗିଛି, ଲୋକମାନଙ୍କୁ ଭଲ ଲାଗିବ। ଏବଂ ଆଜିକା ଟ୍ରେଣ୍ଡରେ ଯେଉଁମାନେ ସିନେମା ଦେଖିବାକୁ ଯାଉଛନ୍ତି, ଯେଉଁ ୟଙ୍ଗ ମାସ୍, ତାଙ୍କ ପାଇଁ ଗୋଟେ ବହୁତ ଭଲ ସିନେମା। ଏବଂ ସବୁ ଯୁବକ ଭାଇମାନଙ୍କୁ ମୁଁ କହିବି, ଆରାମସେ ସିନେମା ଦେଖିବାକୁ ଆସନ୍ତୁ ଏବଂ ଦେଖି ସାରିଲା ପରେ ଆପଣ କହିବେ, ହଁ, ହରି ଭାଇ କହିଥିଲେ ଗୋଟେ ଭଲ ସିନେମା କରିଛନ୍ତି। ଆପଣ ଦେଖି ସାରିଲା ପରେ ଅନ୍ୟ ସାଙ୍ଗକୁ ଆପଣ ଡାକି ଆଣିବେ ସିନେମା ହଲ୍ ଭିତରକୁ। ଏବଂ ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ଡାଇଲଗ୍ ହଉ, ନିର୍ମଳ ନାୟକ ଯେଉଁ ଡାଇଲଗ୍ ଲେଖିଛନ୍ତି, ପିନୁ ଡିରେକ୍ସନ୍ ଦେଇଛି, ମୋତେ ଲାଗୁଛି ଯେ ବହୁତ ପୁରୁଣା ଅନୁଭବୀ ନିର୍ଦ୍ଦେଶକ ଭଳିଆ। ତା ସାଙ୍ଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭଳି କାମ କରିଛି, ଏବେ ଏଇଟା ତାର ପ୍ରଥମ ନିର୍ଦ୍ଦେଶନା। ବହୁତ ଆନନ୍ଦ ଦେଇଛି। ସର୍ବୋପରି ମୋତେ ଫିଲ୍ମଟି ଆନନ୍ଦ ଦେଇଛି, ମୋତେ କାମ କରିବାକୁ ମଜା ଆସିଛି। ମୁଁ ହସି ସେଟ୍ ଉପରେ, ମାନେ ଲୋକମାନେ 100% ହସିବେ ବୋଲି ମୁଁ ଆଶା ରଖିବି।
କହନ୍ତି ଅଡ଼ିଓ ରିଲିଜ୍ ମାନେ ମ୍ୟୁଜିକ୍ ବାଲା ମାନଙ୍କ ଦିନ। ଆଜି ଆମର ଦିନ, ଆମ ସିଙ୍ଗରମାନଙ୍କ ଦିନ, ଆମ ଗୀତିକାର ନିର୍ମଳ ନାୟକର ଦିନ, ଆମ ରେକର୍ଡ଼ିଂ ଶକ୍ତିର ଦିନ। ସୋ ମଜା ଲାଗୁଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତି ଗ୍ରୋ କରୁଛି, ବଗିଚା ଭଳିଆ ଫୁଲ ସବୁ ଫୁଟି ଯାଉଛନ୍ତି ଏବଂ ସିଙ୍ଗରମାନେ, ଆମ ଓଡ଼ିଶା ସିଙ୍ଗରମାନେ ଏତେ ସୁନ୍ଦର ଗାଉଛନ୍ତି। ଏ ସିନେମାରେ ହ୍ୟୁମାନ୍ ସାଗର, ମଣ୍ଟୁ ଛୁରିଆ, ସତ୍ୟଜିତ, ତାରିକ ଅଜିଜ, ଲିପ୍ସା ସମସ୍ତେ ଗାଇଛନ୍ତି। କିଛି ନୂଆ ସିଙ୍ଗର ମଧ୍ୟ ଆମେ ପିଣ୍ଟୁ, ଅଂଶୁମାନ, କିଛି ନୂଆ ସିଙ୍ଗର ମଧ୍ୟ ନେଇଛୁ। ସୋ ବହୁତ ଖୁସି ଆଜି ମ୍ୟୁଜିକ୍। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗଣେଶ ପୂଜା ମାହୋଲ, ଏବେ ଆଗକୁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ତେଣୁ ସେ ପୂଜାକୁ ଭାବିକିରି ଜୋର କା ଝଟକା, ଗୋଟେ ମ୍ୟୁଜିକାଲ ଝଟକା ଦେବ, ଏଇ ଭରସା ରଖି, ମାନେ ଆଶା ରଖିଛୁ ଆମେ। ବାକି ରହିଲା ଭଗବାନଙ୍କର ଆଶୀର୍ବାଦ। ସବୁ ସିଙ୍ଗରମାନେ ବଢ଼ିଆ ପରଫର୍ମ କରିଛନ୍ତି ଏବଂ ଡକ୍ଟର ନିର୍ମଳ ନାୟକ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ଭଗବାନ। ଦେଖନ୍ତୁ, ମିଠା ଗୀତ, ଟାଇଟଲ୍ ଦେଖନ୍ତୁ, ଜୋର କା ଝଟକା, ତେଣୁ ଝଟକାର ଜିନିଷ ହିଁ ଅଛି। ଗୀତ ଗୁଡ଼ିକ ଆମେ ଟିକେ ଫାଷ୍ଟ ବିଟ୍ କରିଛୁ ଏବଂ ମେଲୋଡ଼ିୟସ୍ କରିଛୁ। ସ୍ପେଶିଆଲ thanks ଦେବି ଆମ ମୁନା ବାବୁ, ଯିଏ ପ୍ରଡ୍ୟୁସର ପୁରୀର। ତାଙ୍କର ଏଇଟା ତାଙ୍କର ପ୍ରଥମ ଫିଲ୍ମ ସେ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି, ବଡ଼ କଥା ହେଉଛି, ପିନୁ ଯିଏ ଆମର ଡାଇରେକ୍ଟର, ମୁଁ ଗୋଟେ ବହୁତ ବହୁତ ଦିନର ବନ୍ଧୁ, ସେ ମୋର ବହୁତ ପୁରୁଣା ବନ୍ଧୁ। ମୁଁ ଯେତେବେଳେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲି, ସେତେବେଳୁ ପିନୁ ସହିତ ମିଶୁଛି ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ସେ ମୋତେ ସୁଯୋଗ ଦେଲେ।
ମୋତେ ଭାରି ଖୁସି ଲାଗିଲା ଯେମିତି ହଁ, ଆଉ ଗୋଟେ ଜେନେରେସନ୍ ସାଙ୍ଗେ କାମ କରିବାର ମୌକା ମିଳିଲା। ମୁଁ ବହୁତ ଖୁସି ଏବଂ ଆପଣ ସମସ୍ତଙ୍କୁ ଗଣେଶ ପୂଜା, ଦୁର୍ଗା ପୂଜାର ଆଡ଼ଭାନ୍ସ ୱିଶ୍ କରିଦେଉଛି। ଆଶୀର୍ବାଦ କରନ୍ତୁ ଯେମିତି ଆମ ପିକ୍ଚର ଜୋର କା ଝଟକା ମ୍ୟୁଜିକାଲ ହିଟ୍ ହଉ।
ଆଜି ଜୋର କା ଝଟକାର audio release party. Entire team, ଫିଲ୍ମରେ ଯେଉଁମାନେ ବି ଆମର ଇନଭଲ୍ଭ ହେଇଥିଲେ, ସମସ୍ତଙ୍କର ଆଜି ପରିଶ୍ରମର ଫଳ ଆଜି ମାନେ କିଛି ମାତ୍ରାରେ ସାକାର ହେବା ପାଇଁ ଯାଉଛି। ଯେମିତିକି ଅଡ଼ିଓ ରିଲିଜ୍ ପାର୍ଟିରେ ଆମେ ସମସ୍ତେ ଯାହା ବି ଆମର ସିନେମାକୁ ନେଇକି, ଆମର ମ୍ୟୁଜିକକୁ ନେଇକି ଆମେ ପରିଶ୍ରମ କରିଥିଲୁ, ଆଜି ତାର ରେଜଲ୍ଟ। ଆଉ ଅଡ଼ିଓ ରିଲିଜ୍ ହେଲା ପରେ ଦର୍ଶକମାନେ ଯେତେବେଳେ ଗୀତକୁ ଶୁଣିବେ, ଭିଡ଼ିଓଜ୍ ଦେଖିବେ, ଡେଫିନେଟଲି ସେମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଓଜାଡ଼ି ଦେବେ। ଆଉ ମୁଁ ଆଶା କରୁଛି ଯେ ଓଡ଼ିଆ ଦର୍ଶକମାନେ ସବୁବେଳେ କିଛି ନୂଆ ନୂଆ ଗୀତ ଆଉ କିଛି କିଛି ନୂଆ କାମକୁ ହିଁ ସବୁବେଳେ ଆପ୍ରିସିଏଟ୍ କରନ୍ତି, ପସନ୍ଦ କରନ୍ତି। ଆଉ ଆମେ ଏଣ୍ଟାୟାର ଟିମ୍ ଚେଷ୍ଟା କରିଛୁ, ଆମର ପ୍ରଡ୍ୟୁସର ହୁଅନ୍ତୁ, ଆମର ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଦାଦା, ପିନୁ ଭାଇ ଆମର ଯିଏ ଡିରେକ୍ଟର ଅଛନ୍ତି ଏବଂ ଆମର ପ୍ରଡ୍ୟୁସର, ସମସ୍ତେ ଚେଷ୍ଟା କରିଛୁ ଏ ଫିଲ୍ମକୁ ଗୋଟେ ନୂଆ ରୂପ ଦେବା ପାଇଁ। ଜୋର କା ଝଟକା ଟାଇଟଲରୁ ହିଁ ଆପଣମାନେ ଷ୍ଟାର୍ଟିଂରୁ ହିଁ ଜାଣିଥିଲେ ଯେ ଏଇଟା ଗୋଟେ କମିକ୍ ମୁଭି। ହଁ, ମୋ ପାଇଁ ଏଇଟା ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଏଇଥିପାଇଁ, କାହିଁକିନା ମୁଁ ଆଗରୁ ସିନେମାରେ କିଛି କିଛି ପୋର୍ସନରେ ମୁଁ କମିକ୍ ରୋଲ୍ କରିଥିଲି, କିନ୍ତୁ ଏଣ୍ଟାୟାର ସିନେମାରେ 3 ଘଣ୍ଟା କମିକ୍ ରୋଲ୍କୁ ମେଣ୍ଟେନ୍ କରିବା, ହୋଲ୍ଡ କରିବା ମୋ ପାଇଁ ଗୋଟେ ଟଫ୍ ରୋଲ୍ ଥିଲା। ଆଉ thanks to my director Pinu ଭାଇ, ଯିଏକି ସେତିକି ମୋତେ କନଫିଡେନ୍ସ ଦେଇଥିଲେ, ମୋ ଭିତରେ ସେତିକି ବିଶ୍ୱାସ ଦେଇଥିଲେ ଯେ ହଁ, ତୁମେ କରିପାରିବ। ଆଉ ଆଜି ମ୍ୟୁଜିକ୍ ରିଲିଜ୍ ପାର୍ଟିରେ ଏତେ ମାନେ ଭଲ ପାଇବା ଆଉ ଏତେ ଦର୍ଶକମାନଙ୍କର ଆଶୀର୍ବାଦ ପାଇଲା ପରେ ବିଶ୍ୱାସ ହେଉଛି ଯେ ହଁ, ଆମେ କିଛି ମାତ୍ରାରେ ସକ୍ସେସ୍ ହେଇଛୁ। ଆଉ ବାକି ଯାହା ବି ଆମେ ସଫଳ ହେବୁ, ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର। ଆଉ ଆଶା କରୁଛି ଜୋର କା ଝଟକା ଖୁବ୍ ଜଲ୍ଦି ଆପଣମାନଙ୍କ ମନକୁ କିଣିବ ଆଉ ଝଟକା ଦେବ।
ଅବଭିୟସଲି ନା ଯେମିତି ଜୋର କା ଝଟକା, ମ୍ୟୁଜିକ୍ ବି ସେମିତି ଜୋର କା ଝଟକା। ଅବଭିୟସଲି ଅଭିଜିତ ମଜୁମଦାର ସାର୍, ଦାଦା, ଆମମାନେ ଏତେ ପରିଶ୍ରମ କରନ୍ତି, ସବୁ ଗୀତ ଗୋଟେ ନିଆରା ଷ୍ଟାଇଲରେ ହୁଏ। ଆଣ୍ଡ ଏ ମୁଭିର ଗୀତ ବି ସେମିତି ଦମଦାର ଆଉ ଧମାକେଦାର ଅଛି। ଆଣ୍ଡ ମୋତେ ଯେଉଁ ଗୀତଟା ମିଳିଛି, ତା ଦେହରେ ଟିକେ ଚେଞ୍ଜେସ୍ ହେଇଛି ଏଇଆ କି ଡ୍ୟାନ୍ସ ନମ୍ବରରୁ ଟିକେ ରୋମାଣ୍ଟିକ୍ ଡ୍ୟାନ୍ସକୁ ଆସିଛି, ଟିକେ ନୂଆ ଟେକ୍ସଚରରେ ଗାଇଛି। ଆଣ୍ଡ ଦାଦା ଏକ୍ସପେରିମେଣ୍ଟ କରିଛନ୍ତି ଆଉ ମୁଁ ଚେଷ୍ଟା କରିଛି ୟାକୁ ଗାଇବା ପାଇଁ। ଆଣ୍ଡ ହୋପଫୁଲି ଏ ଗୀତ ବି ବହୁତ ଭଲ ହେଇଛି। ଆଉ ଏ ମୁଭିର ସବୁ ଗୀତ ବହୁତ ବଢ଼ିଆ ହେଇଛି। ସତ୍ୟଜିତ ଗାଇଛନ୍ତି, ମଣ୍ଟୁ ଚୁରିଆ ଗାଇଛନ୍ତି ଆଉ ମୋ ସହିତ ଡୁଏଟ୍ ମୋ ସହିତ ଗାଇଛନ୍ତି ଲିପ୍ସା ମହାପାତ୍ର। ବହୁତ ଧମାକେଦାର ଗୀତ ହେଇଛି, ସୁନ୍ଦର ଗୀତ ହେଇଛି।
ଆପଣ ଭାଗରେ କେତେଟା ଗୀତ?
ଗୋଟେ ଗୀତ ପଡ଼ିଛି। ଆଣ୍ଡ ଗୀତ ହେଉଛି ମାନେ ଆମେମାନେ ଯେମିତି ଏବେ କହିବୁ, ଏବେ ତ ଆଉ କିଛି କହିବୁନି, ଏବେ କହିବୁ ଅଡ଼ିଏନ୍ସ ମାନଙ୍କୁ ଡାକିବୁ ନା। ଆଉ ଚାଲିଆ ତୁ ଚାଲିଆ ମୋ ସନମ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ଦୁଲହନ ହେଇ ଚାଲିଆ, ଚାଲିଆ ତୁ ଚାଲିଆ ମୋ ସନମ ହେଇ ଚାଲିଆ। ତ ଅବଭିୟସଲି ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କି ମୁଭି ସେମିତି ଜୋରଦାର ହେଇଛି, ନିଶ୍ଚିତ ଦେଖିବା ପାଇଁ ଆସନ୍ତୁ, ତ ଚାଲି ଆସନ୍ତୁ।
ଆପଣ ଆଶା ଅଛି କି ପୂଜା ମାର୍କେଟ?
ଅବଭିୟସଲି ପୂଜା ମାର୍କେଟ ପାଇଁ ଯେମିତି ମସାଲା ଅଛି, ଦୀପକ ହିରୋ ଯିଏ ଅଛନ୍ତି ମୋର ଭାରି ଫେଭରେଟ୍, ବହୁତ ବଢ଼ିଆ human being and obviously movie ବହୁତ ହି ଦମଦାର ଜୋରଦାର ଆରମ୍ଭ କରିବ। Thank you.
ନିହାତି ଭାବରେ thank you କହିବି ଅଲ୍ ମିଡ଼ିଆ ମେମ୍ବର୍ସ, ଆମର ମିଡ଼ିଆ ଭାଇ ଯେତିକି ଅଛନ୍ତି ଆଜି ଆସିଛନ୍ତି, ତାଙ୍କ ବିନା ଆମେ କିଛି ନୁହେଁ। ଆଉ ଆଜି ଯେଉଁ ଅଛି ଦିନଟା ଆମ ଦିନ, ମ୍ୟୁଜିକ୍ର ଦିନ ଏବଂ ତା ସହିତ ଆମ ଜୋର କା ଝଟକାର ଏଣ୍ଟାୟାର ଷ୍ଟାର କାଷ୍ଟ ଯେତେ ମେମ୍ବର୍ସ ଅଛନ୍ତି ସମସ୍ତଙ୍କର ଦିନ। ଆଉ thank you so much to Abhijit ଦାଦା, ଏତେ ସୁନ୍ଦର ମ୍ୟୁଜିକାଲି ହିଟ୍ ନମ୍ବର୍ସ ଦେଇ ଚାଲିଛନ୍ତି ଏବଂ ଏଇ ସେଗମେଣ୍ଟରେ ବି ଏଇ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ମୁଁ ଗାଇଛି ଏଥିରେ ଏବଂ ତା ସହିତ ତାରିକ ଗାଇଛି, ହ୍ୟୁମାନ୍ ଗାଇଛି, ଲିପ୍ସା ଗାଇଛନ୍ତି, ଅଂଶୁମାନ ଭାଇ। ତ ଗୋଟେ ଟିମ୍ ୱାର୍କ ରହିଛି, ଏଣ୍ଟାୟାର ଟିମ୍ ୱାର୍କ। ଆଉ ମୁଁ ଯେଉଁ ଗୀତଟି ଗାଇଛି ତା ଦେହରେ ପଦେ ଆପଣଙ୍କୁ ଶୁଣଉଛି। ଆଲୋ ଲୋ ମୋ ତିରଛି ନୈନୋ ବାଲି, ଆ ଡ୍ରିମ୍ରୁ ବାହାରି ଚାଲି, ତତେ ଅନେଇ ଅନେଇ ମଲି, ଆଲୋ ଲୋ ଆଲୋ। Thank you so much to Nirmal ମାମୁଁ, ଯିଏକି ଏତେ ସୁନ୍ଦର ଲେଖିଛନ୍ତି, ଏବଂ ଡାଇରେକ୍ଟର ପିନୁ ଭାଇ, ପିନୁ ନାୟକ ଏବଂ ଆମର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଏବଂ ଯେତେ ବି ଦର୍ଶକ ଦେଖୁଛନ୍ତି ଆମକୁ ମିଡ଼ିଆ ମାଧ୍ୟମରେ, ସମସ୍ତେ ନିହାତି ଭାବରେ ଫିଲ୍ମ ହଲ୍ ଆସନ୍ତୁ, ଜୋର କା ଝଟକା ଦେଖନ୍ତୁ। ଦୀପକ ଏବଂ ପିଙ୍କି ଅଛନ୍ତି ଏଥିରେ, ମିହିର ଦାଦା, ମିହିର ଭାଇ ଅଛନ୍ତି ଏବଂ ତା ସହିତ ହରି ଭାଇ ଅଛନ୍ତି। ଏବଂ ମୁଁ ଚାହିଁବି ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ଫିଲ୍ମ ଶିଳ୍ପକୁ ଆହୁରି ଆଗେଇ ନିଅନ୍ତୁ। Thank you so much, love you.
ପୂଜା ବଜାର ଆସୁଛି, ପୂଜା ବଜାର ମାର୍କେଟକୁ ଦେଖିକି ଗୀତ ବନା ହେଇଛି କ'ଣ?
ନିହାତି ଭାବରେ ମାର୍କେଟକୁ ଦେଖିକି ଗୀତ ଗୁଡ଼ିକ ହେଇଛି ଏବଂ ପୂଜାରେ ନିହାତି ଭାବରେ ସରଗରମ ହେବ, ଜବରଦସ୍ତ ଧମାଲ ହେବ। Thank you so much, love you.
ଏ ଫିଲ୍ମଟି ଯେତେବେଳେ ହଲ୍ରେ ପଡ଼ିବ, କୌଣସି ସିଜିନ୍ ୱାଇଜ୍ ସିନେମା ଇଏ ନୁହଁ, ଯେତେବେଳେ ପଡ଼ିବ ଲୋକଙ୍କୁ ମଜା ଲାଗିବ। ମୁଁ ଏଇଟା ମାନେ ସିରିୟସଲି ମୋ ହାର୍ଟରୁ କହୁଛି, ଯେତିକି ସିନେମାରେ କମେଡ଼ି ଅଛି ସବୁବେଳେ ସମସ୍ତଙ୍କୁ ମଜା ଦେବ, ଫାଷ୍ଟରୁ ଲାଷ୍ଟ ବୋରିଂର ଚାନ୍ସ ନାହିଁ।
କ'ଣ କହିବେ, ଆଜି ଅଡ଼ିଓ ରିଲିଜ୍ ହେଉଛି, ଆପଣ ବି ତ ସୁଟିଂ ସେଟ୍ ଥିଲା, କେମିତି କ'ଣ ଥିଲା ଆଉ କେତେ?
ସୁଟିଂ ସେଟ୍ ସାରା ଆମେ ନିଜେ ହସି ହସିକି କାମ କରିଛୁ, କାରଣ ହରି ଭାଇ, ମୁଁ, ଦୀପକ, ଆମେ ତିନି ଜଣ ଏଥିରେ ମୁଖ୍ୟ ଭୂମିକାରେ ଅଛୁ। ତ ଏଥିରେ ଆମେ ତିନି ଜଣ ଯେତେବେଳେ ଆମକୁ ଡିରେକ୍ଟର ସ୍କ୍ରିପ୍ଟ ଦିଅନ୍ତି, ଆମେ ସ୍କ୍ରିପ୍ଟକି ନିଜେ କାନ୍ଧରେ ବୋହିକି କେମିତି ତାକୁ କରାଯିବ, କେମିତି ଭଲ ହେଇପାରିବ, ଲୋକମାନେ କେମିତି ହସିପାରିବେ, ତା ପାଇଁ ସବୁବେଳେ ଆମେ ପ୍ରୟାସ କରୁ।
ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ, ଅଭିନେତା ମାନେ ଖୋଲାଖୋଲି କହିବାକୁ ଲାଗିଲେ କି ଓଡ଼ିଆ ଫିଲ୍ମ ଚାଲୁନି। ଆପଣ ଜଣେ କମେଡ଼ିଆନ ଅଛନ୍ତି, କ'ଣ ଦେଖୁଛନ୍ତି? ସତରେ ଓଡ଼ିଆ ଫିଲ୍ମ ଚାଲୁନି? ଯଦି ଚାଲୁନି, କ'ଣ ପାଇଁ ଚାଲୁନି?
ଓଡ଼ିଆ ସିନେମା ଚାଲୁନି କିଛି ନାହିଁ, ସବୁ ଜିନିଷ ଚଲେଇ ପାରିଲେ ଚାଲିବ। ତା ପାଇଁ ଭଲ ତେଲ ଦରକାର, ତେଲ ନ ପଡ଼ିଲେ ଗାଡ଼ି କେମିତି ଚାଲିବ?
ନାଇଁ, ଏବେ କଣ୍ଡିସନ କ'ଣ ଅଛି, ଓଡ଼ିଆ ସିନେମାର ଅବସ୍ଥା କ'ଣ ଅଛି?
ଦେଖନ୍ତୁ, ଓଡ଼ିଆ ସିନେମା ଆଗରୁ ଯେଉଁ ପ୍ରକାର ବଜେଟ୍ରେ ହେଉଥିଲା କି ଯେମିତି ହେଉଥିଲା କି ନିଜର କାହାଣୀରେ ହେଉଥିଲା କି ଯେ କପି କୌଣସି ଜିନିଷ ପୃଥିବୀରେ ନାହିଁ, ସବୁ ଜିନିଷ କପି। କପି ଜିନିଷକୁ ବି ଭଲ କରି ପାଇଲେ ସେଇଟା ଭଲ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଗୋଟା କହୁଛନ୍ତି ଯେ ସିନେମା ଆଜିକାଲି ଚାଲୁନି, ତାର କାରଣ ହେଉଛି ହଲ୍ ସଂଖ୍ୟା ବହୁତ କମ୍, ଆଉ ଆମେ ଯେଉଁ ସିନେମା ଗୁଡ଼ିକୁ କରୁଛୁ ଦର୍ଶକମାନଙ୍କୁ ଆମେ ମୋହିତ କରିପାରୁନୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଲାଗିବା ଦରକାର ସମସ୍ତେ, କେମିତି ପୁଣି ସେଇ ପୁରୁଣା ପରି ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ହଲ୍କୁ ଫେରାଇ ଆଣିବା ପାଇଁ।
ଠିକ୍ କଥା କହିଲେ। ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଅଛି। ମୁଁ ସେଇଥିପାଇଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ବି ନର୍ଭସ୍ ଅଛି, କାରଣ ଯେତେ ବି ଆଜି ପର୍ଯ୍ୟନ୍ତ ଫିଲ୍ମ କ୍ୟାରେକ୍ଟର କରିଆସିଛି, ଗୋଟେ ସମଥିଙ୍ଗ ପୁରା ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛି ଏ ଫିଲ୍ମରେ। ଆଉ ଚେଷ୍ଟା କରିଛି ଅଡ଼ିଏନ୍ସମାନଙ୍କୁ ହସେଇବା ପାଇଁକି, ସବୁ ଦର୍ଶକମାନଙ୍କ ମୁହଁରେ ହସ ଆଣିବା ପାଇଁ। ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ସେ ବହୁତ କଷ୍ଟ ବି କରିଛନ୍ତି, ବହୁତ ଚେଷ୍ଟା ବି କରିଛନ୍ତି। ଆଉ ଗୀତର ଯେଉଁ ମଜାଦାର ଗୀତ ବି ଆଜି ଯେଉଁ ଅଡ଼ିଓ ରିଲିଜ୍ ହେଇଛି, ଅଭିଜିତ ଦାଦାଙ୍କର ଗୀତ, ତ ଗୀତ ମୁଁ ଆଶା କରୁଛି ସବୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ପାଇବେ। ତ ସେଇମାନଙ୍କୁ ଆଖି ଆଗରେ ରଖି ଗୀତଟି ବନାଯାଇଛି। ବାକି ଓଭରାଲ୍ ମୁଁ ଏହା କହିବି ସବୁ ଦର୍ଶକମାନଙ୍କୁ, ଏ ଫିଲ୍ମଟିକୁ ଯେତେ ସମୟ ଆପଣ ଆସିକି ହଲ୍ରେ ଦେଖିବେ, ଆପଣ କେବେ ବି ବୋର୍ ହେବେ ନାହିଁ। ବହୁତ ସାରା ହସ ଆଉ ବହୁତ ସାରା ମସ୍ତି, ବହୁତ ସାରା କମେଡ଼ି ଭରି ରହିଛି ଏ ଫିଲ୍ମରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଫିଲ୍ମଟି ଆସିକି ଦେଖିବା ପାଇଁ।
ଆପଣ ନିଜେ କେତେ ହସୁଛନ୍ତି ସୁଟିଂ ସେଟ୍ରେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଫିଲ୍ମ ସୁଟିଂ ସେଟ୍ରେ ମୁଁ ନିଜେ ଆଗ ସଟ୍ ଦେବା ପୂର୍ବରୁ ମୁଁ ନିଜେ ଆଗ ନିଜକୁ କଣ୍ଟ୍ରୋଲ କରେ, କାରଣ ସ୍କ୍ରିପ୍ଟ ଏମିତି ଥାଏ, ନିର୍ମଳ ଦାଦା ଏମିତି ଲେଖିଛନ୍ତି। ସେ ମୁଁ ଆଗ ନିଜେ ହସେ, ହସିକି ମୁଁ ନିଜକୁ କଣ୍ଟ୍ରୋଲ କରିସାରିଲା ପରେ ମୁଁ ସିନ୍ ଗୁଡ଼ାକ ସବୁ କରିଥାଏ। ଆଉ ଆପଣମାନେ ଦେଖିଲେ ବି ଜାଣିପାରିବେ, ପ୍ରତ୍ୟେକଟି ସିନ୍ରେ ସେମିତି ଟ୍ୱିଷ୍ଟ ହେଇଛି ଯେ ଯାହାଫଳରେ ଅଡ଼ିଏନ୍ସ ମାନେ ହସିବା ପାଇଁ ବାଧ୍ୟ ହେବେ।